ଜାତୀୟ ସ୍ତରରେ ପୁରସ୍କୃତ ନୃତ୍ୟମ ଅନୁଷ୍ଠାନର ଛାତ୍ରୀ ସ୍ମୃତି ପ୍ରଜ୍ଞା ପାଢ଼ୀ। ହିଞ୍ଜିଳିକାଟୁର ନୃତ୍ୟ କଳା ଗବେଷଣା କେନ୍ଦ୍ର। ହିଞ୍ଜିଳିକାଟୁର ନୃତ୍ୟ କଳା ଗବେଷଣା କେନ୍ଦ୍ର ଆଜି ଜାତୀୟ ସ୍ତରରେ ପ୍ରଶଂସା ସାଉଁଟି ପାରିଛି। ଭୁବନେଶ୍ୱରଠାରେ ଅନୁଷ୍ଠିତ ଇଣ୍ଡିଆନ୍ ବେଷ୍ଟ କଳାକାର ଅନଲାଇନ୍ ନୃତ୍ୟ ପ୍ରତିଯୋଗିତାରେ ନୃତ୍ୟମ ଅନୁଷ୍ଠାନର ଛାତ୍ରୀ ସ୍ମୃତି ପ୍ରଜ୍ଞା ପାଢ଼ୀ ଜୁରିମାନଙ୍କୁ ନିଜର କଳା ମାଧ୍ୟମରେ ବାନ୍ଧି ପାରିଥିଲେ ଏବଂ ଜୁରି ଆୱାର୍ଡ ପ୍ରାପ୍ତ କରିଥିଲେ। ସେମିଫାଇନାଲ ରାଉଣ୍ଡରେ ସେମି କ୍ଲାସିକାଲ ନୃତ୍ୟ କରି ଫାଇନାଲ ରାଉଣ୍ଡରେ ପହଞ୍ଚି ପାରିଥିଲେ ଏବଂ ଫାଇନାଲ ରାଉଣ୍ଡରେ ରୋବୋଟିକ୍ ନୃତ୍ୟ କରି ଜୁରିମାନଙ୍କ ମନମୁଗ୍ଧ କରିପାରିଥିଲେ। ନୃତ୍ୟ କ୍ଷେତ୍ରରେ ନିଜର ସାଧନା ବଳରେ ଆଜି ନୃତ୍ୟମ କଳା ଗବେଷଣା କେନ୍ଦ୍ର ଜାତୀୟ ସ୍ତରରେ ପ୍ରଶଂସା ସାଉଁଟି ପାରିଛି।
ମୋ ନାମ ସ୍ମୃତି ପ୍ରଜ୍ଞା ପାଢ଼ୀ। ମୁଁ ନୃତ୍ୟ ଅନୁଷ୍ଠାନର ଓଡ଼ିଶୀ ନୃତ୍ୟଶିଳ୍ପୀ। ମୁଁ ଜାତୀୟ ସ୍ତରରେ ଜୁରି ଆୱାର୍ଡ଼ ପାଇଛି ବୋଲି ମୁଁ ବହୁତ ଖୁସି ଅଛି। ନୃତ୍ୟ ଅନୁଷ୍ଠାନ ଯୋଗୁଁ ମୁଁ ଏହି ଜୁରି ଆୱାର୍ଡ଼ ପାଇଛି। ମୁଁ ମୋ କଳା ମାଧ୍ୟମରେ ଉପରକୁ ଯିବାକୁ ଚେଷ୍ଟା କରୁଅଛି। ମୁଁ ଦିନକୁ 3-4 ଘଣ୍ଟା ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ସହ ମୋର ପାଠପଢ଼ାରେ ବି କୌଣସି ଅସୁବିଧା ହେଉନାହିଁ।
ଅରୁଣ ନାୟକ, ହିଞ୍ଜିଳିକାଟର ସ୍ଥାନୀୟ ବାସିନ୍ଦା। ସିପ୍ରା ନୃତ୍ୟରେ ଜୁରି ଆୱାର୍ଡ଼ ପାଇଲେ ଆମେ ବହୁତ ଖୁସି ତ, କାହିଁକି ଆମ ଝିଅ ମଧ୍ୟ ନୃତ୍ୟ ଅନୁଷ୍ଠାନରେ ଡାନ୍ସ କରୁଛି। ଏଥିପାଇଁ ଆମେ ହିଞ୍ଜିଳିକାଟବାସୀ ବହୁତ ଗର୍ବିତ।
ସେ ନିଜ ସଫଳତା ପାଇଁ ନିଜର ଗୁରୁ କୃଷ୍ଣଚନ୍ଦ୍ର ସାହୁ ଓ ମାନସ ରଞ୍ଜନ ରଥଙ୍କୁ ସମସ୍ତ ଶ୍ରେୟ ପ୍ରଦାନ କରିଛନ୍ତି ଏବଂ ଅଶେଷ ଧନ୍ୟବାଦ ଜଣାଇଛନ୍ତି ନୃତ୍ୟମର ସଭାପତି ନୀଳମଣି ପଟ୍ଟନାୟକ ମହୋଦୟଙ୍କୁ। ସ୍ମୃତିଙ୍କ ସଫଳତା ପାଇଁ ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀ ମହଲରୁ ବହୁତ ଶୁଭେଚ୍ଛା ବାର୍ତ୍ତା ମିଳିଛି। ଗଞ୍ଜାମରୁ ପ୍ରସନ୍ନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।